ପାକିସ୍ତାନରେ ସ୍ଥିତି ଗମ୍ଭୀର। ପ୍ଲାଷ୍ଟିକ ବ୍ୟାଗରେ ଏଲପିଜି ଭରି ନେଉଛନ୍ତି ଲୋକେ। ଶ୍ରୀଲଙ୍କାର ଦୁର୍ଗତି କାହାକୁ ଅଛପା ନାହିଁ। ଭୀଷଣ ଆର୍ଥିକ ଅସ୍ଥିରତା ଯୋଗୁଁ ଲୋକେ ରାଜରାସ୍ତାକୁ ଓହ୍ଲାଇବା ପରେ ଦେଶର ରାଷ୍ଟ୍ରମୁଖ୍ୟ ରାଷ୍ଟ୍ର ଛାଡ଼ି ରାତିରାତି ପଳାୟନ କଲେ। ଏବେ ଏହି ବାଟରେ ପଡ଼ୋଶୀ ପାକିସ୍ତାନ ମଧ୍ୟ ଯାଉଥିବା ଭଳି ମନେ ହେଉଛି। ଯେଉଁଠି ଶ୍ରୀଲଙ୍କା ଚୀନଠାରୁ ଋଣ ନେଇ ତଳିତଳାନ୍ତ ହୋଇପଡ଼ିଛି, ସେଠି ପାକିସ୍ତାନ ଉପରେ ବି କରଜର ବୋଝ ମାଡ଼ି ହୋଇପଡ଼ୁଛି। ପାକିସ୍ତାନର ବିଦେଶୀ ମୁଦ୍ରା କୋଷ ଭଣ୍ଡାର ଦିନକୁ ଦିନ କମିବାରେ ଲାଗିଛି। ଗଣମାଧ୍ୟମ ରିପୋର୍ଟ ମୁତାବକ ମାର୍ଚ୍ଚ 2022 ପର୍ଯ୍ୟନ୍ତ ପାକିସ୍ତାନର ମୋଟ ଋଣ ପାଖାପାଖି 43 ଲକ୍ଷ କୋଟିରେ ପହଞ୍ଚିଛି। ସବୁଠାରୁ ଅଧିକ ଋଣ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମୟରେ ହୋଇଥିବା ଜଣାପଡ଼ିଛି। ଇମ୍ରାନ ମାତ୍ର 3 ବର୍ଷରେ ଦେଶବାସୀଙ୍କ ଉପରେ ପାଖାପାଖି 1400 କୋଟିର ଋଣ ଲଦି ଦେଇଛନ୍ତି। କହିବାର ଅର୍ଥ ଏବେ ପାକିସ୍ତାନ ସବୁଠାରୁ ଖରାପ ଆର୍ଥିକ ସ୍ଥିତି ଦେଇ ଗତି କରୁଛି। ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ଗତ ମାସରେ 294 ମିଲିୟନକୁ ଖସି କେବଳ 5.8 ଅରବ ଡଲାରରେ ପହଞ୍ଚିଛି। ଅନ୍ୟ ଦେଶମାନଙ୍କଠାରୁ ଆଣିଥିବା ଋଣ ଶୁଝିବାକୁ ଯାଇ ପାକିସ୍ତାନର ରାଜକୋଷ ଖାଲି ହେବାରେ ଲାଗିଛି। ଶ୍ରୀଲଙ୍କା କାଙ୍ଗାଳ ହେବା ପଛରେ ମଧ୍ୟ ଏହି କାରଣ ଥିଲା। ଖୋଦ୍ ପାକିସ୍ତାନର ରକ୍ଷାମନ୍ତ୍ରୀ ଦେଶର ଆର୍ଥିକ ସ୍ଥିତି ଗମ୍ଭୀର ଥିବା ଘୋଷଣା କରିଛନ୍ତି। ପିଟିଆଇ ଖବର ମୁତାବକ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସରକାର ଦେଶର ଅର୍ଥ ବଞ୍ଚାଇବାକୁ ଅନେକ ଚରମ ନିଷ୍ପତ୍ତି ନେଇଛନ୍ତି। ଦେଶର ସ୍ଥିତି ଆସି ଏପରି ହେଲାଣି ଯେ ପାକିସ୍ତାନରେ ଲୋକଙ୍କୁ ସାଧାରଣ ତଥା ଅତ୍ୟାବଶ୍ୟକ ସୁବିଧା ମଧ୍ୟ ଯୋଗାଇବାକୁ ସରକାର ଅସମର୍ଥ। ଦେଶର ଋଣ ଶୁଝିବାକୁ ବିଚିତ୍ର ଉପାୟ ଆପଣାଉଛନ୍ତି ସରକାର। ଶକ୍ତି ବଞ୍ଚାଇବାକୁ ଦେଶର ସବୁ ଦୋକାନ ବଜାରକୁ ରାତି 8:30ରେ ବନ୍ଦ କରିବାକୁ ଘୋଷଣା କରାଯାଇଛି। ଏହାସହ ସରକାରୀ ଚାକିରିଆଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ମଧ୍ୟ ବାଧ୍ୟ କରାଯାଉଛି। ଏହାଦ୍ୱାରା କାର୍ଯ୍ୟାଳୟରେ ଖର୍ଚ୍ଚ ହେଉଥିବା ବିଦ୍ୟୁତ୍ ଶକ୍ତି ସଞ୍ଚୟ ହୋଇପାରିବ। କେବଳ ଏତିକି ନୁହେଁ, ଶକ୍ତି ବଞ୍ଚାଇବାକୁ ଇଲେକ୍ଟ୍ରିକ୍ ପଙ୍ଖା ଓ ବଲ୍ବର ଉତ୍ପାଦନ ଉପରେ ମଧ୍ୟ କଟକଣା ଲଗାଯାଇଛି। ପାକିସ୍ତାନର ସଙ୍କଟ ଏବେ ରନ୍ଧନ ଗ୍ୟାସ୍ ସେକ୍ଟରରେ ଦେଖିବାକୁ ମିଳିଛି। ଦେଶରେ ଗ୍ୟାସ୍ ସିଲିଣ୍ଡର ଦର 10,000 ଟଙ୍କାରେ ପହଞ୍ଚିଛି। ବାଧ୍ୟ ହୋଇ ଲୋକେ ପ୍ଲାଷ୍ଟିକ ବ୍ୟାଗରେ ଗ୍ୟାସ୍ ଭରି କରି ନେଉଛନ୍ତି। ଅନେକ ସ୍ଥାନରେ ଲୋକେ ଗ୍ୟାସ୍ ବ୍ୟବହାର କରିବା ମଧ୍ୟ ବନ୍ଦ କରିଦେଲେଣି। ଏତିକିରେ ପାକିସ୍ତାନର ଦୁର୍ଦ୍ଦିନର କାହାଣୀ ସରୁନି। ଏଠି କର୍ମଚାରୀଙ୍କୁ ଦରମା ଦେବାକୁ ସରକାରଙ୍କ ପାଖରେ ଅର୍ଥ ନାହିଁ। ଅବସର ନେଇଥିବା କର୍ମଚାରୀଙ୍କୁ ପେନ୍ସନ ଦେବାକୁ ବି ଅର୍ଥ ନାହିଁ। ସବୁ ଦେଶରେ ଅଧିକ ଆୟ କେବଳ ରେଲୱେରୁ ଆସୁଥିବା ବେଳେ ପାକିସ୍ତାନରେ କିନ୍ତୁ ରେଲୱେ ବିଭାଗ ସବୁଠାରୁ ଖରାପ ସ୍ଥିତି ଦେଇ ଗତି କରୁଛି। ଏପରି ସ୍ଥିତିରେ ପାକିସ୍ତାନର ସ୍ଥିତି ଶ୍ରୀଲଙ୍କା ଭଳି ହେବାକୁ ବେଶୀ ଦିନ ଲାଗିବ ନାହିଁ ବୋଲି ଆକଳନ କରାଯାଉଛି। Bureau report, Kanak news.